ଦୁର୍ଘଟଣାରେ ଜଣେ ବୃଦ୍ଧା ଆହତ। ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇଲେ ରାଷ୍ଟ୍ରୀୟ ସ୍ୱୟଂସେବକ। ବନ୍ଧମୁଣ୍ଡାରେ ଶୀତଳା ମାତାଙ୍କ ପୂଜାର୍ଚ୍ଚନା। ପକ୍ଷରୁ ବିଭିନ୍ନ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଉରକେଲା ଏନ୍ଆଇଟିରେ ତାଲିମ ନେଉଛନ୍ତି ବାଂଲାଦେଶୀ ବୈଜ୍ଞାନିକ। ଯୌନ ଶୋଷଣ ସହିତ ମହିଳାଙ୍କୁ ଅତ୍ୟାଚାର ଅଭିଯୋଗରେ ଗିରଫ ହେଲେ ଆର୍ଏସ୍ପି କର୍ମଚାରୀ। ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟି ଓ ଏଚ୍ଡିଏଫ୍ସି ତରଫରୁ ଆର୍ଜିଏଚ୍ରେ ରକ୍ତଦାନ ଶିବିର। ବେସାମରିକ ପ୍ରତିରକ୍ଷା ବାହିନୀ ରାଉରକେଲା ଶାଖା ପକ୍ଷରୁ 5 ଦିନିଆ ପ୍ରଶିକ୍ଷଣ ଶିବିର। ସିଭିଲ ଟାଉନସିପ୍ ଯୋଗ ପାର୍କରେ ଗୀତାପାଠ କାର୍ଯ୍ୟକ୍ରମ ଆୟୋଜିତ। ବିନା ଲାଇସେନ୍ସରେ ଇଟାଭାଟି କରିବା ଓ ଶ୍ରମିକମାନଙ୍କୁ ପ୍ରାପ୍ୟ ନ ଦେବାର ଅଭିଯୋଗ। ଢେଙ୍କାନାଳରେ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ। ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟରେ ଦକ୍ଷତା ବିକାଶ ତାଲିମ ଅନୁଷ୍ଠିତ। ଜଗନ୍ନାଥ କଳା ପରିଷଦର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭୁବନେଶ୍ୱରରେ ଉଲ୍ଲେଖନୀୟ ନୃତ୍ୟ ପ୍ରଦର୍ଶନ। ଜନୈକ ବ୍ୟକ୍ତି ଅଙ୍ଗନବାଡ଼ି ନିର୍ମାଣକୁ ବନ୍ଦ ନେଇ ଗ୍ରାମବାସୀଙ୍କ ତୀବ୍ର ଅସନ୍ତୋଷ, ବଣାଇ ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ। ରାଉରକେଲା ସହରର ବିଶ୍ରା ଛକରେ ଏକ ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ବୃଦ୍ଧା ଆହତ ହୋଇଛନ୍ତି। ସୂଚନା ମୁତାବକ, ବୃଦ୍ଧା ଜଣକ ରାସ୍ତା ପାର ହେବା ସମୟରେ ମୋଟର ସାଇକେଲ ଚାଳକ ତାଙ୍କୁ ଧକ୍କା ଦେଇଥିଲେ। ଏଥିରେ ବୃଦ୍ଧାଙ୍କର ଗୋଡ଼ ଭାଙ୍ଗିଯାଇଛି। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ପ୍ଲାଣ୍ଟସାଇଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଚିକିତ୍ସା ପାଇଁ ଆରଜିଏଚ୍ ପଠାଇଥିଲେ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ କ୍ରୀଡ଼ା ଭାରତୀ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇବା ସହ ତାଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟ ନେଇ ଏକ 9 ଜଣିଆ ଟିମ୍ ମୋଟର ସାଇକେଲ ଯୋଗେ ଯେଉଁ ସବୁ ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ସୁନ୍ଦରଗଡ଼ ଅଞ୍ଚଳର ତାଙ୍କ ଗ୍ରାମକୁ ଯାଇ ସଂଗ୍ରାମୀଙ୍କ ପରିବାର ବର୍ଗଙ୍କ ସଦସ୍ୟଙ୍କୁ ସମ୍ମାନିତ କରିବା ଲକ୍ଷ୍ୟ ନେଇ ବାହାରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଡିଆରଡିଏ ଛକଠାରୁ ଆରମ୍ଭ ହୋଇଥିଲା। ଡାକ୍ତର ନାରାୟଣ ପଟେଲ, ରତ୍ନାକର ବେହେରା, ସଂଘ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ଭାବେ ପରିଚିତ ଶୀତଳ ମାତାଙ୍କ ପୂଜାର୍ଚ୍ଚନା ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ଲଖନ ଲୋହାର, କିଶୋର ବିଶ୍ୱକର୍ମା, ସୁନୀତା ଗୋପ, ସଙ୍ଗୀତା ସିଂହ, ସଙ୍ଗୀତା ମାହାତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଯୋଗ ଦେଇଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ସାମୂହିକ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଦିନକୁ ଦିନ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମେତ ପେଟ୍ରୋଲ ଓ ଡିଜେଲ ଆଦିର ଦର ବୃଦ୍ଧିକୁ ବିରୋଧ କରି ସିପିଆଇଏମ୍ ଜିଲ୍ଲା କମିଟି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କମିଟି ମୁଖ୍ୟ ସଦାନନ୍ଦ ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବେକାରଙ୍କୁ ନିଯୁକ୍ତି ସହିତ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହା ସହିତ ଘନ ଘନ ବିଦ୍ୟୁତ କାଟ ସମ୍ପର୍କରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ନେତାମାନେ ସାମିଲ ହୋଇଥିଲେ।
ରାଜକିଶୋର ପ୍ରଧାନ, ସମ୍ପାଦକ, ସିପିଆଇଏମ୍ ରାଉରକେଲା। ଆଜି ରାଜ୍ୟ ତମାମ ଚାରୋଟି ବାମପନ୍ଥୀ ଦଳ ସିପିଆଇଏମ୍, ସିପିଆଇ, ସିପିଆଇଏମ୍ ଲିବରେସନ୍ ଏବଂ ଫରୱାର୍ଡ଼ ବ୍ଲକ, ଏ ଚାରୋଟି ବାମପନ୍ଥୀ ଦଳ ତରଫରୁ ଯେଭଳି ଭାବରେ ଦରଦାମ, ନିତ୍ୟ ବ୍ୟବହାର୍ଯ୍ୟ ଦରର ଦରଦାମ ବୃଦ୍ଧି ପାଉଛି, ତାକୁ ପ୍ରତିବାଦ କରି ସରକାର ତାକୁ ନିୟନ୍ତ୍ରଣରେ ଆଣନ୍ତୁ। ଲୋକଙ୍କର ଦୈନନ୍ଦିନ ଜୀବନ ଅତ୍ୟନ୍ତ ଦୁର୍ବିସହ ହେବାରେ ଲାଗିଛି ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ୟାକୁ ମଧ୍ୟ ସରକାର ତୁରନ୍ତ ନିୟନ୍ତ୍ରଣ ଆଣନ୍ତୁ ଏବଂ କରୋନା ପରେ ଯେଭଳି ଭାବରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି, ବେକାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଆପଣ ଜାଣିଛନ୍ତି, କରୋନା ସମୟରେ ସରକାର ଲୋକଙ୍କର ଉପରେ ଅନେକ ଆଇନ ଆଣିଛନ୍ତି, ଲୋକଙ୍କ ବିରୋଧୀ ଆଇନ ଆଣିଛନ୍ତି, ଶ୍ରମିକମାନଙ୍କ ବିରୁଦ୍ଧରେ, କୃଷକମାନଙ୍କ ବିରୁଦ୍ଧରେ ଆଇନ ଆଣିଛନ୍ତି। 72,000 ପଦବୀ ରେଲୱେରେ ଥିଲା, ତାକୁ ଉଚ୍ଛେଦ କରାଯାଇଛି। ବିଭିନ୍ନ ପବ୍ଲିକ ସେକ୍ଟରରେ ନିଯୁକ୍ତି ନାହିଁ। ତେଣୁ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବେ ସରକାର ନିକଟରେ ପେଟ୍ରୋଲ ଡିଜେଲ ଉପରୁ ସାମାନ୍ୟ ହ୍ରାସ କରିଛନ୍ତି। ଦୀର୍ଘ ଦିନ ଧରି ସରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବଢ଼େଇଲେ, ପେଟ୍ରୋଲ ଡିଜେଲର ଦର ବଢ଼େଇଲେ। ଏବେ ଲୋକମାନେ ଧର୍ମକୁ ଆଖିଠାର ଭଳିଆ 10 ଟଙ୍କା 5 ଟଙ୍କା କମାଉଛନ୍ତି ଏବଂ ଉଜ୍ଜଳା ଗ୍ୟାସରୁ 200 ଟଙ୍କା କମିଛି। କିନ୍ତୁ ଆଜି ଯେଉଁ ସାଧାରଣ ସିଲିଣ୍ଡର, ସାଧାରଣ ଯେଉଁ ଖାଉଟି 1061 ଟଙ୍କା ଦେଲେ ଗୋଟେ ସିଲିଣ୍ଡର ଆଣୁଛି। ମାନେ ଦରଦାମର ମାଡ଼ ଲୋକଙ୍କ ଉପରେ ଭୟଙ୍କର ଭାବରେ ସରକାର ଲୀଳାବିଷ୍ଣୁ ସାଜିଛି। ତେଣୁ ଆଜି ବାମପନ୍ଥୀ ଦଳମାନେ ସାରା ରାଜ୍ୟରେ ପ୍ରତିବାଦ କରୁଛନ୍ତି। ଆମେ ଆଜି ଏଡିଏମ୍ଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲୁ। ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନିଅନ୍ତୁ, ଦରଦାମକୁ ନିୟନ୍ତ୍ରଣ ଆଣନ୍ତୁ, ନଚେତ୍ ଲୋକମାନଙ୍କର ଯେଉଁ ଅସନ୍ତୋଷ, ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ସେଥିପାଇଁ ସରକାର
ସଦାନନ୍ଦ ସାହୁ, ସିପିଆଇର ଜୋନାଲ ସେକ୍ରେଟାରୀ। ଦେଖନ୍ତୁ, ସାରା ଭାରତବର୍ଷରେ ଆଜି ସିପିଆଇ, ସିପିଆଇଏମ୍, ଫରୱାର୍ଡ ବ୍ଲକ ଏବଂ ସିପିଆଇଏମ୍ଏଲ୍ ତରଫରୁ 25ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରାହେଉଛି ଏଇଥିପାଇଁ ଯେ 2014ରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଲା ପୂର୍ବରୁ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲେ, କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ 2 କୋଟି ଯୁବକଙ୍କୁ ବର୍ଷକୁ ନିଯୁକ୍ତି ଦେବୁ, କହିଥିଲେ ବେକାରୀ ସମସ୍ୟାକୁ ଦୂର କରିବୁ, କହିଥିଲେ ରାଷ୍ଟ୍ରାୟତ୍ତ ଶିଳ୍ପର ସୁରକ୍ଷା କରିବୁ, କହିଥିଲେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବୁ। ଏସବୁ କଥା କହିଥିଲା ବେଳେ ଆଜି 8 ବର୍ଷ କ୍ଷମତା ରହିଲା ପରେ ଆଜି ଦରଦାମ ବୃଦ୍ଧି ହୁ ହେଇ ବଢ଼ି ଚାଲିଛି, ଡବଲ ହେଇଛି। ଆଜି ପେଟ୍ରୋଲିୟମ ସାମଗ୍ରୀ ହୁ ହେଇ ବଢ଼ି ଚାଲିଛି। ଆଜି ଗ୍ୟାସ୍ ଆଜି 400 ଟଙ୍କା 2014 ଥିଲାବେଳେ ଆଜି 1000 ଟଙ୍କାରେ ପହଞ୍ଚିଛି। ଆଜି ପେଟ୍ରୋଲ 70 ଟଙ୍କା ଥିଲାବେଳେ ଆଜି 110 ଟଙ୍କାରେ ପହଞ୍ଚିଛି। ଆଜି ଆଳୁ ଠାରୁ ଆରମ୍ଭ କରି, ଡାଲି ଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ମେଡ଼ିସିନ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ସମସ୍ତ ଜିନିଷ ଉପରେ ଜିଏସ୍ଟି ଲଗେଇ ଆଜି ଡବଲ କରିଯାଇଛି। ତେଣୁ ତାକୁ କିଭଳି ଭାବରେ କମାଯାଇପାରିବ, ସେ ସମ୍ପର୍କରେ ଆଜି ପ୍ରତିବାଦ ହେଉଛି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। 10 ଟଙ୍କା, 12 ଟଙ୍କା ଯେତେବେଳେ ଟିକସ ତମେ ହଟେଇଲ ପେଟ୍ରୋଲ ଡିଜେଲ ଉପରେ, ବର୍ତ୍ତମାନ ସେଇ ପରିମାଣରେ ବସ୍ ଭଡ଼ା ମଧ୍ୟ କମିବା ଦରକାର, ସେଇ ପରିମାଣରେ ଅନ୍ୟାନ୍ୟ ଟ୍ରାନ୍ସପୋର୍ଟିଂ ମଧ୍ୟ କମିବା ଦରକାର, ନିତ୍ୟ ବ୍ୟବହାର ସାମଗ୍ରୀର ମଧ୍ୟ ଦର ଯେଉଁଭଳି ଭାବରେ ବଢ଼ିଦେଲା ସେ କମିବା ଦରକାର। ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିବୁ, ତୁରନ୍ତ ଏ ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ କରିବେ, ନହେଲେ ଆଗାମୀ ଦିନରେ ଆମେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟିର ସେରାମିକ୍ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ବାଂଲାଦେଶର ବୈଜ୍ଞାନିକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏଥିରେ ବାଂଲାଦେଶ Council of Scientific and Industrial Research BCSIR ର ମୋଟ 11 ଜଣ ବୈଜ୍ଞାନିକ ସାମିଲ ହୋଇଛନ୍ତି। ବିସିଏସ୍ଆଇଆର୍ର ମୁଖ୍ୟ ସାଇଣ୍ଟିଫିକ୍ ଅଫିସର ଡକ୍ଟର ଶିରିନ ଅକ୍ତର ଜାହାନଙ୍କ ନେତୃତ୍ୱରେ ଏହି ଦଳ ମାସେ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବେ। ଏହି ପ୍ରତିନିଧି ଦଳକୁ ସେରାମିକ୍ର ମୌଳିକ ଦିଗ, ପ୍ରାୟୋଗିକ ଦିଗ, ସାମଗ୍ରୀ ପ୍ରକ୍ରିୟାକରଣ ପ୍ରଣାଳୀ, ବର୍ଜ୍ୟ ପରିଚାଳନା ଆଦି ଉପରେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ଉପରେ ତାଲିମ ଦିଆଯିବ। ଗବେଷଣା ତଥା ଉନ୍ନତମାନର ଶିକ୍ଷାଦାନ କ୍ଷେତ୍ରରେ ରାଉରକେଲା ଏନ୍ଆଇଟି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ଏହି ଅବସରରେ ଅନୁଷ୍ଠାନର ନିର୍ଦ୍ଦେଶକ କେ ଉମା ମହେଶ୍ୱର ରାଓ କହିଛନ୍ତି। ଏହାଦ୍ୱାରା ବିଦେଶରୁ ମଧ୍ୟ ବିଭିନ୍ନ ପ୍ରତିଷ୍ଠାନ, ଅନୁଷ୍ଠାନ ବିଭିନ୍ନ ସମୟରେ ଏଠାକୁ ଆସି ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଉଛି। ଆଗାମୀ ଦିନରେ ଏହି ଧାରା ଅବ୍ୟାହତ ରଖିବାକୁ ସେ ଆହ୍ୱାନ ଦେଇଥିଲେ। ସେରାମିକ୍ ଇଞ୍ଜିନିୟରିଂ ବିଭାଗ ମୁଖ୍ୟ ପ୍ରଫେସର ଦେବାଶିଷ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ବନ୍ଧମୁଣ୍ଡା ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ଏକ ଛୁଆ ଜନ୍ମ ହେବା ପରେ ଯୁବତୀଙ୍କ ଉପରେ ଅତ୍ୟାଚାର କରି ଘରୁ ବାହାର କରିଦେବା ଅଭିଯୋଗରେ ଜଣେ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ମୁତାବକ, ସନ୍ଦୀପ ଜାତେ ନାମକ ଜଣେ ଆର୍ଏସ୍ପି କର୍ମଚାରୀ ଦଲପୋଷ ଅଞ୍ଚଳରେ ରହନ୍ତି। ସେ ବନ୍ଧମୁଣ୍ଡା ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରକ୍ଷା କରିବା ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ଏକ ପିଲା ଜନ୍ମ ହୋଇଥିଲା। ଏହାପରେ ସମ୍ପୃକ୍ତ ଯୁବତୀଙ୍କ ଉପରେ ଅତ୍ୟାଚାର କରି ଘରୁ ବାହାର କରିଦେଇଥିଲେ। ଏ ସମ୍ପର୍କରେ ଯୁବତୀ ଜଣକ ବନ୍ଧମୁଣ୍ଡା ଥାନାରେ ସନ୍ଦୀପ ଓ ତାଙ୍କ ପରିବାର ବର୍ଗଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବନ୍ଧମୁଣ୍ଡା ପୋଲିସ ସନ୍ଦୀପ ସହିତ ତାଙ୍କ ପରିବାର ବର୍ଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋର ନାଁ ହେଲା ଦୀପ୍ତି ପଟେ। ମୁଁ ସେକ୍ଟର 17ରେ ରହୁଛି। ଆଜି ମୋ ଛୁଆ ଓ ମୋତେ ନ୍ୟାୟ ମିଳୁ ବୋଲି ମୁଁ ଏଇ ବନ୍ଧମୁଣ୍ଡା ଥାନାକୁ ଆସିଛି।
କ'ଣ ହେଇଛି ଆପଣଙ୍କ ସହିତ?
ମୋତେ ସନ୍ଦୀପ ଜାତେ ନାଁର ପିଲା ମୋତେ ପ୍ରେମ ଜାଲରେ ଫସାଇ ବାହା କରିବି କହି ମୋତେ ଆଶା ଦେଖେଇ ମୋତେ ବୁଲେଇଲା, ଚଲେଇଲା, ତା ଘରକୁ ବି ନେଲା, ରଖିଲା ଆଉ ମୋତେ ପ୍ରେଗନେଣ୍ଟ କରିଲା। ଛୁଆ ବି ହେଲା। ସେଇଠି ମୋ ଶାଶୁଘରେ ହିଁ ଛୁଆ ହେଲା। ସେ ଛୁଆ ହେଲା ପରେ ମୋତେ ସେ ଏବେ ଘରୁ ବାହାର କରିଦେଲେ ଟାଣି।
କେତେ ସାଲ ହେଲା?
ଗୋଟେ ବର୍ଷ ହେଲାଣି। ଗଲା ମାସ 17 ତାରିଖରେ ମୋତେ ତାଙ୍କ ଘର ଲୋକ ଡୋମିନିକ ଜାତେ, ସମୀର ଜାତେ और ମାର୍ଥା ତୋପନୋ और ସନ୍ଦୀପ ଜାତେ ମୋତେ ଘରୁ ଟାଣି ବାହାର କରିଲେ। ଅଧ ରାତିରେ, 10ଟା ରାତିରେ ମୋତେ ଘରୁ ଟାଣି ବାହାର କଲେ। ମୁଁ ମୋ ଛୁଆକୁ ଧରି ମୁଁ ରାତିରେ ମୋ ମା ବାପାଙ୍କ ଘରକୁ ପଳେଇଲି। ମୁଁ ଚାହୁଁଛି ମୋ ଛୁଆ ଆଉ ମୋତେ କେମିତି ନ୍ୟାୟ ମିଳୁ।
मेरा नाम जुलेखा पूर्ति है।
हस्बैंड मालिन पूर्ति, बेटी है दीप्ति पूर्ति।
झूठ होने का।
वो जो मेरा बेटी से संदीप जाते बलात्कार किया ना, और एक ठो बच्चा है, उसका बच्चा के लिए और उसकी माँ के लिए मैं न्याय चाहती हूँ, ताकि अगला कोई भी बेटी लोग का, नारी लोग का ऐसे प्रताड़ित ना हो, ऐसे भूल ना हो। हम लोग बंधमुंडा थाना आए हैं। मेरा बेटी और मेरा बच्चा, ये मेरा नाती का न्याय मिलो।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟି ଓ HDFC ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଆରଜିଏସ୍ ଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ସହିତ ହସ୍ପିଟାଲର ମହିଳା ପ୍ରସୂତି ବିଭାଗକୁ ଏକ କୁଲର ଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ଅଧ୍ୟକ୍ଷା ରୋଟାରିଆନ ନିରୁପମା ମିଶ୍ରଙ୍କ ଆବାହକତ୍ୱରେ ଷ୍ଟିଲ୍ ସିଟି ଶାଖା ରୋଟାରୀ କ୍ଲବର ସଭାପତି ଅର୍ଚ୍ଚନା ମହାନ୍ତି, ଡକ୍ଟର ଅଞ୍ଜନା ମୈତ୍ର, ପୁତୁଲ ରାହୁଲ, ମଞ୍ଜୁରାଣୀ ମେହେର, ନୀତିକା କାପୁର, ଚନ୍ଦ୍ରାବତୀ ଅମାତ, ସନ୍ଧ୍ୟା ସାହୁ, ସଞ୍ଜିତ ଛୋଟରାୟ, ରୋଟାରୀ କ୍ଲବ ସମ୍ବଲପୁର ଗ୍ରେଟରର ଏଜି ରୋଟାରିଆନ ସତୀଶ ଅଗ୍ରୱାଲ ଏବଂ ବିଲାଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ HDFC ବ୍ୟାଙ୍କର ବାଳକୃଷ୍ଣ ପଣ୍ଡା, ଅମର ଜଲାନ, ବିକାଶ ନାୟକ ଓ ଜିତେନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆରଜିଏସ୍ର ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏଥିରେ ବ୍ଲଡ ବ୍ୟାଙ୍କର ଅଫିସର ଡାକ୍ତର ପଣ୍ଡିତ ସାହୁ, ଡାକ୍ତର ମୟାସା ସୋରେନ, ଡାକ୍ତର ମୀରା ସାସମଲ ଓ ଡାକ୍ତରଖାନାର ପ୍ରବନ୍ଧକ ମୋହିତ ଶ୍ରୀବାସ୍ତବ ପ୍ରମୁଖ ଉପସ୍ଥିତ ଥିଲେ।
Doctor Santosh Kumar Swain, director, Rourkela government hospital. ଯେ ମୋର କିଛି ବକ୍ତବ୍ୟ ହେଉଛି ଯେ ଆମର ସବୁବେଳେ ରୋଟାରୀ କ୍ଲବ୍ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଏଇଟା ପ୍ରଥମ ନୁହେଁ, ଏ ପ୍ରାୟ ଏମିତି ବହୁତ ଥର ହେଲାଣି। ଯାହା ହଉ, ଗୋଟେ ବଡ଼ ଖୁସିର କଥା ଯେ ରୋଟାରୀ କ୍ଲବ୍ ଯେ ଜଷ୍ଟ ଆମ ମ୍ୟାନେଜର କହୁ କହୁ ସେମାନେ ରାଜି ହେଇଗଲେ ଏବଂ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ବହୁତ ଦରକାର, ଯେହେତୁ ବହୁତ ଗରମ ପଡ଼ୁଛି, କୁଲର୍ ଗୋଟେ ଦରକାର ଥିଲା। ସେ କହୁ କହୁ ସାଙ୍ଗେ ସାଙ୍ଗେ ସେ ରାଜି ହେଇକି ଆଉ ଦାନ କଲେ। ରୋଟାରୀ କ୍ଲବ୍ ମଧ୍ୟ ଆଜି କିଛି ବ୍ଲଡ଼ ଡୋନେସନ୍ କରିଛନ୍ତି। ଆଉ ସବୁବେଳେ ରୋଟାରୀ କ୍ଲବ୍ ଅଛନ୍ତି। ଏଇଟା ପ୍ରଥମ କାର୍ଯ୍ୟକ୍ରମ ନୁହେଁ, ପ୍ରାୟ ବର୍ଷ ଯାକ ଏମିତି କାର୍ଯ୍ୟକ୍ରମ ସେମାନେ ଆମ ସାଙ୍ଗରେ ଅଛନ୍ତି। ତେଣୁ ରୋଟାରୀ କ୍ଲବ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ରାଉରକେଲାରେ ଥିବା ବେସାମରିକ ପ୍ରତିରକ୍ଷା ବାହିନୀ ପକ୍ଷରୁ ବିଭିନ୍ନ ଆପାତକାଳୀନ ସାହାଯ୍ୟ ସମ୍ପର୍କରେ ଏକ ତାଲିମ ଶିବିର ଆୟୋଜିତ ହେଉଛି। 5 ଦିନ ଧରି ଆୟୋଜିତ ଏହି ଶିବିର ମାଧ୍ୟମରେ ବେସାମରିକ ପ୍ରତିରକ୍ଷା ବାହିନୀର 30ରୁ ଅଧିକ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ନେଉଛନ୍ତି। ଏହି ସ୍ୱେଚ୍ଛାସେବୀମାନେ ଆସନ୍ତା ଦିନରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏହିଭଳି ଆପାତକାଳୀନ ସାହାଯ୍ୟ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାମାନଙ୍କୁ ପ୍ରଶିକ୍ଷଣ ଦେବେ ବୋଲି ସୂଚନା ଦିଆଯାଇଛି।
ପରିଚୟଟା ଦେବେ ଆଉ।
ମୋ ନାଁ ହେଲା ପ୍ରମୋଦ କୁମାର ଦଳାଇ। ମୁଁ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର। ଏଇ ଯେଉଁ 5 ଦିନ ଏବେ ଇଣ୍ଡକ୍ସନ୍ ଲେଭେଲ୍ ଟ୍ରେନିଂ ଚାଲିଛି, ମୁଁ ତାର ମାଷ୍ଟର ଟ୍ରେନର। ଆମେ ଚାରି ଜଣ ଅଛୁ, ତା ଦେହରୁ ମୁଁ ଜଣେ ମାଷ୍ଟର ଟ୍ରେନର। ଏବଂ ଆମେ ଏଟା ବନେଇଛୁ ଗୋଟେ ରୋପ୍ କମାଣ୍ଡୋ ରୋପ୍ ବ୍ରିଜ୍। ଏଟାରେ ରହୁଛି, ଯଦି ଇନକେସ୍ ନଦୀ ମଝିରେ ଗାଁ ରହୁଛି, ଗାଁ ଯଦି ଆମେ ଟଚ୍ ଛାଡ଼ି ଯାଉଛି, ତାହେଲେ ଆମେ ଲୋକଙ୍କୁ କେମିତି ଆଣିବୁ? ଯଦି ନଦୀରୁ ପୋଲ ଧୋଇଗଲା, ତାହେଲେ ଆମେ ତା ସାହାଯ୍ୟରେ ବାଉଁଶ, ବଡ଼ ବାଉଁଶକୁ ଆମେ ବାନ୍ଧିକି, ଯେଉଁ ଲେସିଂରେ ଆମେ ବାନ୍ଧିଛୁ, ଡାଇଗୋନାଲ ଲେସିଂରେ ବାନ୍ଧିକି, ତା ଦ୍ୱାରା କିଛି ଆର୍ଟିଫିସିଆଲ ହୋଲ୍ଡ ଫାଷ୍ଟ ନେଇକି, ଗଛ ପଛ କିମ୍ବା ସପୋର୍ଟ ନେଇକି ଆମେ ଗୋଟେ ରୋପ୍ ବ୍ରିଜ୍ ବନେଇଛୁ। ତା ଦେହରେ ବାଉଁଶ, ରୋପ୍ ଏଗୁଡ଼ା ୟୁଜ୍ ହେଲା। ଆମେ ତାକୁ ବନେଇଲୁ। ସେଟାକୁ ଆପଣ ନେଇପାରିବେ 50 ଫୁଟରୁ 100 ଫୁଟ, 200 ଫୁଟ, ଯେତିକି ଆମ ପାଖେ ରସି କାପାସିଟି ଅଛି, ସେ ଅନୁସାରେ ଆମେ ୟୁଜ୍ କରିକି ଲୋକଙ୍କୁ ଗାଁରୁ ଯଦି ସେଫଲି କେମିତି ଆମେ ବାହାର କରିବା, ଆମର ତାର ମେନ୍ ମୋଟୋ ରହୁଛି। ଆମେ ତାକୁ ପୁରା ପ୍ରାକ୍ଟିକାଲି କରିଛୁ। ସବୁ ଯାକ ପିଲା ଚଢ଼ିକି ପାର ହେଇଛନ୍ତି, ତାକୁ ପ୍ରାକ୍ଟିକାଲ ଆମେ ଦେଖୁଛି। ଯେହେତୁ ଆମର ଏପଟେ ଫ୍ଲଡ୍, ରାଉରକେଲାଟା ରହୁଛି, ଏତେ ସାଇକ୍ଲୋନ୍ ଇଫେକ୍ଟେଡ୍ ରହୁନି, କିନ୍ତୁ ଆମ ଆଖାପାଖିରେ ବହୁତ ଗୁଡ଼ା ଫ୍ଲଡ୍ ଜୋନ୍ ଗୁଡ଼ା ରହୁଛି, ଝାରସୁଗୁଡ଼ା, ସମ୍ବଲପୁର। ଏଟା ଆମର ଏଠି ମେନ୍ ମୋଟୋ ରହୁଛି, ଏଇ ଯେଉଁ ଟ୍ରେନିଂ ହେଲା, ଆମେ ଏବେ ଚାରି ଜଣ ମାଷ୍ଟର ରହିଛୁ, ଆମ ପାଖେ ଆମର ଆହୁରି ଷ୍ଟ୍ରେନ୍ଥ ଆମେ ବଢ଼ାଇବା ପାଇଁ ଯାଉଛୁ। ଆମେ ଏଇ ଯେଉଁ ପିଲାଙ୍କୁ ଟ୍ରେନିଂ ଦେଲୁ, ଏଇମାନେ ପୁଣି ସିଲେକ୍ସନ୍ ହେବେ ଆମରି ସପୋର୍ଟ, ଆମର ସପୋର୍ଟର ହେଇକି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆଖାପାଖି ଯେତିକି ବେଲ୍ଟରେ ଆମେ ଯାଇକି ଏଇସବୁ ହେଲେ ଆମେ ଗାଁର କମ୍ୟୁନିଟି ଲେବୁଲରେ ଗାଁ ଗୁଡ଼ାକୁ ଲୋକମାନଙ୍କୁ ଶିଖେଇବୁ, ନିଜେ ବଞ୍ଚିବା ସହିତ ତାଙ୍କ ଗାଁ ଲୋକଙ୍କୁ କେମିତି ବଞ୍ଚେଇବେ। ଆମ ମେନ୍ ମୋଟୋ ହିଁ ସେୟା ରହୁଛି।
କେତେ ପିଲା ଟ୍ରେନିଂରେ ଅଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି?
ଆମର ଏଥିରେ ପ୍ରେଜେଣ୍ଟ ଏବେ 35 ଆସିଛି ଷ୍ଟ୍ରେନ୍ଥ। ସେଥିରୁ ଆମର କଣ୍ଟିନ୍ୟୁ ହେଇକି 35 ଯେହେତୁ ରହିଛି, ଆମର 32 33 ପିଲା କଣ୍ଟିନ୍ୟୁ। ଯେହେତୁ ଏକ୍ଜାମ ଫେକ୍ଜାମ ଚାଲିଛି, ବହୁତ ଭଲ ଭାବେ ପିଲା ଆମଠୁ ଗ୍ରହଣ କରୁଛନ୍ତି ଆଉ ପିଲା ନିଜେ ଏଟାକୁ ବନେଇଛି। ସିଭିଲ ଡିଫେନ୍ସରେ ଟ୍ରେନିଂ ପାଇଁ ସବୁବେଳେ ପିଲା ଅଲୱେଜ ଉତ୍ସାହିତ ହିଁ ରୁହନ୍ତି।
ରାଉରକେଲା ସହରର ସିଭିଲ ଟାଉନସିପ୍ ଯୋଗ ପାର୍କରେ ଗୀତାପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜ୍ୟେଷ୍ଠ ମାସର ଜଳକ୍ରୀଡ଼ା ଏକାଦଶୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମ ଶ୍ୟାମସୁନ୍ଦର ବାରିକ ଓ ରଶ୍ମିରେଖା ମହାପାତ୍ରଙ୍କ ସମେତ ଅନ୍ୟମାନେ ପରିଚାଳନା ଓ ସଞ୍ଚାଳନ କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ପପୁ ଦାସ ନାମକ ଜଣେ ଇଟାଭାଟି ମାଲିକଙ୍କ ପାଖରେ 10 ଜଣ ଶ୍ରମିକ କାମ କରୁଥିଲେ। କିନ୍ତୁ କିଛି ଦିନ ହେଲା ଏହି ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେଉନାହାନ୍ତି ଓ ପ୍ରାପ୍ୟ ମାଗିଲେ ରାସ୍ତାଘାଟରେ ଲୋକ ଲଗେଇ ମାରପିଟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାପରେ ଶ୍ରମିକମାନେ ଭୁବନ ଥାନାରେ ଓ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ଗତ 24 ତାରିଖରେ ଦେଇଥିଲେ।
ହେଲେ ଏ ସୁଦ୍ଧା ସେମାନଙ୍କ ଅଭିଯୋଗ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି କିଛି ଶ୍ରମିକ। ଏହାପରେ ଶ୍ରମିକମାନେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମଠାରେ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଆରମ୍ଭ ହୋଇଯାଇଛି। ଏହି କ୍ରୀଡ଼ାରେ ଗ୍ରାମାଞ୍ଚଳ ଓ ମ୍ୟୁନିସିପାଲିଟି ଅଞ୍ଚଳର ଖେଳାଳିମାନେ ଯୋଗ ଦେଇଛନ୍ତି। ସୂଚନା ମୁତାବକ, ଏଥିରେ 181 ଜଣ ବାଳକ ଓ 61 ଜଣ ବାଳିକା ଖେଳାଳି ଯୋଗ ଦେଇଛନ୍ତି। ଏଥିରେ ଜିଲ୍ଲାର କ୍ରୀଡ଼ା କାର୍ଯ୍ୟକ୍ରମ ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ କୁମାର ପରିଡ଼ାଙ୍କ ସମେତ ଅନ୍ୟ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରୁଛନ୍ତି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଢେଙ୍କାନାଳର ସୁଲକ୍ଷଣା ଦେବୀ ହାଇସ୍କୁଲ ପରିସରରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଚତୁର୍ଥ ପର୍ଯ୍ୟାୟ ତାଲିମ ଆରମ୍ଭ ହୋଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାର ସମସ୍ତ 5ଟି ଅନ୍ତର୍ଭୁକ୍ତ 42 ଜଣ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ତାଲିମ ନେଇଥିଲେ। ଏଥିରେ ଜିଲ୍ଲାର ଗୋଟିଏ ସ୍କୁଲ 5ଟି ଅନ୍ତର୍ଭୁକ୍ତ ହୋଇଗଲା ପରେ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟ କ୍ଲାସରେ କେମିତି ପାଠ ପଢ଼ାଇବେ ଓ ଡିଜିଟାଲ ଓରିଏଣ୍ଟେଡ୍ କରାଇବେ, ସେ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ ଓ ଜିଲ୍ଲା ସଂଯୋଜକ ପ୍ରିୟରଞ୍ଜନ ପଟ୍ଟନାୟକ ତାଲିମ ଦେଇଥିଲେ। ଏହି ଶିବିର 5 ଦିନ ଧରି ଚାଲିବ।
ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ଆମର 5 ଦିନିଆ training programme ST girls high school Dhenkanal ଆରମ୍ଭ ହୋଇଛି। ଏଥିରେ ବେସିକାଲି ଆମର ଜିଲ୍ଲାରେ ଯେଉଁ 5ଟି ହାଇସ୍କୁଲ ହେଇଛି, ସେ 5ଟି ହାଇସ୍କୁଲର ସମସ୍ତ ହେଡ଼ମାଷ୍ଟର୍ସ, ଆସିଷ୍ଟାଣ୍ଟ ଟିଚରମାନଙ୍କୁ ଟ୍ରେନିଂ ଦିଆଯାଇଛି ଲିଡରସିପ୍ ଟ୍ରେନିଂ ଆଉ ଡିଜିଟାଲ ସ୍କିଲ୍ ଉପରେ। ଆଉ ଲିଡରସିପ୍ ଟ୍ରେନିଂ ଆଉ ଡିଜିଟାଲ ସ୍କିଲ୍ କ'ଣ? ବର୍ତ୍ତମାନ 5ଟି ହାଇସ୍କୁଲ ଯାକ ତାର ଭିତ୍ତିଭୂମି ବିକାଶ ହେଇଗଲା। ବର୍ତ୍ତମାନ ସେ ପିଲାମାନଙ୍କୁ ଏକାଡେମିକ୍ ଏନରିଚମେଣ୍ଟ କେମିତି ଦିଆଯିବ, ସେଥିପାଇଁ ତାଙ୍କୁ ଗୋଟେ କାପାସିଟି ବିଲ୍ଡିଂ କରାଯାଉଛି ଟିଚର୍ସମାନଙ୍କୁ। ଏବଂ ଡିଜିଟାଲ ସ୍କିଲ୍, ସ୍କୁଲଟା ସ୍ମାର୍ଟ ହେଲା, ସ୍ମାର୍ଟ ସ୍କୁଲ ହେଲା, ତା ପିଲାମାନେ ସେ ସ୍ମାର୍ଟ ସ୍କୁଲରେ, ସ୍ମାର୍ଟ କ୍ଲାସ୍ରେ କେମିତି ପଢ଼େଇବେ ଏବଂ ଟିଚରମାନଙ୍କୁ ସେଇଭଳିଆ ଡିଜିଟାଲି ଓରିଏଣ୍ଟେଡ଼ କରିବା ପାଇଁ ଏ ଟ୍ରେନିଂଟି କରାଯାଉଛି ସେମାନଙ୍କୁ।
ରାଉରକେଲା ସହରର ଜଗନ୍ନାଥ କଳା ପରିଷଦର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ନୃତ୍ୟ ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିବା ସୂଚନା ମିଳିଛି। ପରିଷଦର ପୁଷ୍ପା ମିଶ୍ରଙ୍କ ନେତୃତ୍ୱରେ ଓ ନୃତ୍ୟଗୁରୁ ରୁଦ୍ର ପ୍ରସନ୍ନ ପ୍ରଧାନଙ୍କ ପ୍ରଶିକ୍ଷଣରେ ଭୁବନେଶ୍ୱରର ଭଞ୍ଜ କଳାକେନ୍ଦ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲେ। ବଣାଇ ବ୍ଲକ ଅନ୍ତର୍ଗତ ରୁଗୁଡ଼ା ପଞ୍ଚାୟତ ଅଧୀନସ୍ଥ ସବରା ଗ୍ରାମରେ ସରକାରଙ୍କ ପକ୍ଷରୁ ନିର୍ମାଣ ହେବାକୁ ଥିବା ଅଙ୍ଗନବାଡ଼ି ସ୍ଥାନକୁ ଜନୈକ ବ୍ୟକ୍ତି ମୋର ଜାଗା ବୋଲି ନିର୍ମାଣ ହେବାକୁ ଥିବା କାମକୁ ବନ୍ଦ ନେଇ ସବରା ଗ୍ରାମବାସୀ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମକୁ ଦେଢ଼ ବର୍ଷ ତଳେ ଅଙ୍ଗନବାଡ଼ି ଗୃହ ଆସିଛି। ତେବେ ଗ୍ରାମରେ ଥିବା ସରକାରୀ ସ୍ଥାନକୁ ଆର୍ଆଇ ଚିହ୍ନଟ କରି ଗ୍ରାମବାସୀଙ୍କୁ ଦେଖାଇଥିଲେ। ଫଳରେ ଅଙ୍ଗନବାଡ଼ି ଗୃହ ପାଇଁ ଠିକାଦାର ଫାଉଣ୍ଡେସନ ଖୋଲି ଇଟା, ଚିପ୍ସ, ବାଲି ପକାଇ କାମ କରୁଥିବା ବେଳେ ସେହି ଗ୍ରାମର ସୁରେଶ ପାତ୍ର ନାମକ ମୋର ଜାଗା ବୋଲି ନିର୍ମାଣ ହେବାକୁ ଥିବା ବେଳେ ବନ୍ଦ କରିଦେଇଛନ୍ତି। ତେବେ ଏ ବିଷୟରେ ତହସିଲଦାର ଅଫିସର, ଉପଜିଲ୍ଲାପାଳଙ୍କ ଅଫିସ ଦୁଇ ଦୁଇ ଥର ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଯାଏଁ ପ୍ରଶାସନ ପକ୍ଷରୁ ଏହାର କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମର ମହିଳା, ପୁରୁଷ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀ କହିବା ଅନୁସାରେ ଉକ୍ତ ସ୍ଥାନଟି ସରକାରୀ ଜାଗା ରହିଥିବାରୁ ଅଙ୍ଗନବାଡ଼ି ସେହି ଜାଗାରେ ତିଆରି କରିବା ପାଇଁ ଦାବି କରିଛନ୍ତି। କରୁଣା କିଷାନ, ନିରାକାର କିଷାନ, ଖତୁ କିଷାନ, ଦେବାଧି କିଷାନ, ଇନ୍ଦ୍ର କିଷାନ, ଲୁଚନ କିଷାନ, ଚକ୍ରଧର କିଷାନ, ରାଜେଶ କିଷାନ, ବୁଧୁ କିଷାନ, ଦଶରା କିଷାନ, ବାସନ୍ତୀ ପେଣ୍ଟେଇ, ସେବତୀ ଧୀବର, କମଳା ପେଣ୍ଟେଇ, ସବିତା କିଷାନ, ସେବତୀ କିଷାନ, ନିଶାମଣି କିଷାନ ପ୍ରମୁଖ ବହୁ ମହିଳା ପୁରୁଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।